ବୁଲେଟିନ୍ ଆରମ୍ଭ କରିବା ଏକ ଦୁଃଖଦ ଖବରରୁ। କେରଳରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଦୁଇଟି ବସ୍ ମଧ୍ୟରେ ମୁହାଁମୁହିଁ ଧକ୍କା। ଏହି ଦୁର୍ଘଟଣାରେ 9 ଜଣଙ୍କର ଜୀବନ ଯାଇଛି। ମୃତକଙ୍କ ମଧ୍ୟରେ 5 ଜଣ ଛାତ୍ର ଅଛନ୍ତି, 35 ଜଣ ଆହତ ହୋଇଛନ୍ତି। କର୍ଣ୍ଣାଟକ ପରିବହନ ବିଭାଗର ଏକ ପର୍ଯ୍ୟଟନ ବସ୍ କେରଳର ଭଦାକାଞ୍ଚେରୀରେ ଦୁର୍ଘଟଣାର ଶିକାର ହୋଇଥିଲା ଏବଂ କେରଳର ଏକ ବସ୍କୁ ଧକ୍କା ଦେବାରୁ ଏହି ଦୁର୍ଘଟଣା ହୋଇଛି। ଦୁର୍ଘଟଣାରେ ଆହତ 4 ଜଣଙ୍କ ଅବସ୍ଥା ବର୍ତ୍ତମାନ ଠିକ୍ ଅଛି, କିନ୍ତୁ ଦ୍ରୁତଗତିରେ ବସ୍ ଯାଉଥିବା ବେଳେ ଦୁର୍ଘଟଣାର ଶିକାର ହୋଇଥିଲା। ଏର୍ଣ୍ଣାକୁଲମରୁ ବସ୍ଟି ଛାତ୍ରଙ୍କୁ ନେଇ ଯାଉଥିଲା ଏବଂ ଏହି ଘଟଣାରେ ବର୍ତ୍ତମାନ 5 ଜଣ ଯେଉଁମାନଙ୍କର ମୃତ୍ୟୁ ହୋଇଛି, ସେମାନଙ୍କ ମଧ୍ୟରେ 5 ଜଣ ଛାତ୍ର ଅଛନ୍ତି ଏବଂ ଦୁର୍ଘଟଣାରେ ମୋଟ 9 ଜଣଙ୍କର ମୃତ୍ୟୁ ହୋଇଥିବାର ଖବର ଆସିଛି। 35 ଜଣ ଆହତ ହୋଇଛନ୍ତି। କର୍ଣ୍ଣାଟକ ପରିବହନ ବିଭାଗର ଗୋଟିଏ ପର୍ଯ୍ୟଟନ ବସ୍ କେରଳର ଭଦାକାଞ୍ଚେରୀରେ ଦୁର୍ଘଟଣାର ଶିକାର ହୋଇଥିଲା। କେରଳର ଗୋଟିଏ ବସ୍କୁ ମୁହାଁମୁହିଁ ଧକ୍କା ଦେବାରୁ ଏହି ଦୁର୍ଘଟଣା ଘଟିଛି ଏବଂ ଦୁର୍ଘଟଣାରେ ଯେଉଁ ଆହତ 4 ଜଣଙ୍କର ଅବସ୍ଥା ଖରାପ ଥିଲା, ବର୍ତ୍ତମାନ ସେମାନଙ୍କର ଅବସ୍ଥା ଟିକେ ଠିକ୍ ଅଛି ଏବଂ ଦ୍ରୁତଗତିରେ ବସ୍ଟି ଯାଉଥିବା ବେଳେ ଦୁର୍ଘଟଣାର ଶିକାର ହୋଇଥିଲା। କେରଳରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଦୁଇଟି ବସ୍ ମଧ୍ୟରେ ମୁହାଁମୁହିଁ ଧକ୍କା ଏବଂ ଦୁର୍ଘଟଣାରେ 9 ଜଣଙ୍କର ମୃତ୍ୟୁ ହୋଇଛି, ଯେଉଁ ମୃତକଙ୍କ ମଧ୍ୟରେ 5 ଜଣ ଛାତ୍ର ଅଛନ୍ତି। ଏର୍ଣ୍ଣାକୁଲମରୁ ବସ୍ଟି ଛାତ୍ରଙ୍କୁ ନେଇ ଯାଉଥିଲା ଏବଂ ଦ୍ରୁତଗତିରେ ବସ୍ ଯାଉଥିବା ବେଳେ ଦୁର୍ଘଟଣାର ଶିକାର ହୋଇଥିଲା। କର୍ଣ୍ଣାଟକ ପରିବହନ ବିଭାଗର ଗୋଟିଏ ପର୍ଯ୍ୟଟନ ବସ୍କୁ ଧକ୍କା ଦେଇଥିଲା କେରଳର ବସ୍ଟି ଏବଂ ଦୁର୍ଘଟଣାରେ ଆହତ 4 ଜଣଙ୍କ ଅବସ୍ଥା ବର୍ତ୍ତମାନ ଠିକ୍ ଅଛି, କିନ୍ତୁ ମୃତକଙ୍କ ସଂଖ୍ୟା 9ରେ ପହଞ୍ଚି ସାରିଛି। ଭସାଣ ବେଳେ ଅଘଟଣ, ନଦୀ ସୁଅରେ ଭାସିଗଲେ 8 ଜଣ। ପଶ୍ଚିମବଙ୍ଗ ଜଳପାଇଗୁଡ଼ି ଜିଲ୍ଲାରୁ ଆସିଲା ଛାତିଥରା ଦୃଶ୍ୟ। ସମସ୍ତଙ୍କ ଆଖି ସାମ୍ନାରେ ଭାସିଗଲେ 8 ଜଣ। ମାଲ ନଦୀରେ ଭାସିଗଲେ ଯେତେବେଳେ ହଠାତ୍ ପାଣି ଆସିଯାଇଥିଲା ମାଲ ନଦୀରେ। ଗତକାଲି ରାତି ପ୍ରାୟ 9ଟା ବେଳେ ମା ଦୁର୍ଗାଙ୍କ ବିସର୍ଜନ ଉତ୍ସବ ଚାଲିଥିଲା ଏବଂ ଏହି ସମୟରେ ହଠାତ୍ ନଦୀରେ ପାଣି ଚାଲି ଆସିଥିଲା, ଯାହାଫଳରେ ବନ୍ୟା ଜଳରେ ଭାସିଯାଇ 8 ଜଣଙ୍କର ମୃତ୍ୟୁ ହୋଇଛି ଏବଂ କିଛି ଲୋକ ଏବେ ବି ନିଖୋଜ ଅଛନ୍ତି, ସେମାନଙ୍କ ପତ୍ତା ମିଳିପାରି ନାହିଁ। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଲଘୁଚାପ ବର୍ଷା ଯୋଗୁଁ ମାଲ ନଦୀରେ ବନ୍ୟା ଜଳ ଆସିଥିଲା ଏବଂ ହଠାତ୍ ଆଖି ପିଛୁଳାକେ 8 ଜଣଙ୍କୁ ଭସାଇ ନେଇଯାଇଥିଲା। ଯେଉଁ କିଛି ଜଣ ବର୍ତ୍ତମାନ ନିଖୋଜ ଅଛନ୍ତି, ସେମାନଙ୍କୁ ଉଦ୍ଧାର କରିବାର କାର୍ଯ୍ୟ ଜାରି ରହିଛି।
देख देख अच्छा नहीं लागे थे। डोजर गाड़ी में चढ़ जाता हूँ राधा तो बोला।
ସରିଲା ଦଶହରା, ଆଜି ଭସାଣ। ମାଙ୍କୁ ମେଲାଣି ଦେବାକୁ ରାଜଧାନୀରେ 3ଟି ଭସାଣ କମିଟି ରହିଛି। ସବୁ କମିଟି ପାଇଁ ସ୍ୱତନ୍ତ୍ର ରୁଟ୍ ଲାଇନ୍ ବ୍ୟବସ୍ଥା କରାଯାଇଛି। କମିଶନରେଟ୍ ପୋଲିସ ପକ୍ଷରୁ 17 ପ୍ଲାଟୁନ ଫୋର୍ସ ମୁତୟନ କରାଯିବାକୁ ଥିବା ବେଳେ 3 ଜଣ ଅତିରିକ୍ତ ଡିସିପିଙ୍କୁ ଦାୟିତ୍ୱ ଦିଆଯାଇଛି। ଟ୍ରାଫିକ୍ ସମସ୍ୟା ନ ଉପୁଜିବା ଉପରେ ଗୁରୁତ୍ୱ ଦିଆଯାଇଛି। ଭସାଣ ବେଳେ 65 ଡେସିବେଲରୁ ଅଧିକ ଉଚ୍ଚ ସ୍ୱରରେ ଡିଜେ ବାଜିବ ନାହିଁ ବୋଲି ସବୁ ପୂଜା ମଣ୍ଡପକୁ ଅବଗତ କରାଯାଇଥିବା ଭୁବନେଶ୍ୱର ଡିସିପି କହିଛନ୍ତି। ମାଙ୍କୁ ବର୍ତ୍ତମାନ କୋହଭରା ମନରେ ବିଦାୟ ଦେଉଛନ୍ତି ସମସ୍ତେ ଏବଂ ମାଙ୍କର ଏ 2 ବର୍ଷର କରୋନା କଟକଣା ପରେ ଯେଉଁ ପୂଜା ରହିଥିଲା, ପୂଜାରେ ଭକ୍ତଙ୍କର ପ୍ରବଳ ଗହଳି ଦେଖିବାକୁ ମିଳିଥିଲା। ବର୍ଷା ସତ୍ତ୍ୱେ ଭକ୍ତମାନେ ଭିଡ଼ ଜମାଇଥିଲେ। ବର୍ତ୍ତମାନ ଯେହେତୁ ଭସାଣ କରାଯାଉଛି, ମାଙ୍କର ମେଲାଣି ପାଇଁ ସ୍ୱତନ୍ତ୍ର ଅସ୍ଥାୟୀ ପୋଖରୀର ମଧ୍ୟ ବ୍ୟବସ୍ଥା କରାଯାଇଛି ଟ୍ୱିନ୍ ସିଟିରେ। ଆଜି ରାଜଧାନୀରେ ଦଶହରା ଭସାଣ ଅଛି ଏବଂ ମାଙ୍କୁ ମେଲାଣି ଦେବାକୁ 3ଟି ଭସାଣ କମିଟି, ଯାହାକୁ ସ୍ୱତନ୍ତ୍ର ରୁଟ୍ ଚାର୍ଟ ମଧ୍ୟ ଦିଆଯାଇଛି, କେଉଁ ରୁଟ୍ରେ ସେମାନେ ଯିବେ, କେମିତି ଭସାଣି କରିବେ, ସେ ନେଇକି ପୂର୍ବରୁ ସେମାନଙ୍କୁ କୁହା ମଧ୍ୟ ଯାଇଛି। ତେବେ ଭସାଣ ବେଳେ କେତେଗୁଡ଼ିଏ କଟକଣା ମଧ୍ୟ ରଖାଯାଇଛି। 65 ଡେସିବେଲରୁ ଅଧିକ ଉଚ୍ଚ ସ୍ୱରରେ ଭସାଣ କରିବାକୁ ଗଲାବେଳେ ଡିଜେ ବାଜିବ ନାହିଁ ବୋଲି ସବୁ ପୂଜା ମଣ୍ଡପକୁ ଅବଗତ କରାଯାଇଥିବା ଭୁବନେଶ୍ୱର ଡିସିପି କହିଛନ୍ତି। ଏନେଇକି ଟିକେ ଅଧିକା ଆଲୋଚନା କରିବା, ସିଧାସଳଖ ଯିବା ନୟାପଲ୍ଲୀ ପୂଜା ମଣ୍ଡପକୁ। ସେଠା ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ନୟାପଲ୍ଲୀ ପୂଜା ମଣ୍ଡପର ଯେଉଁ ବିଶେଷତ୍ୱ ରହିଥିଲା ଏବଂ ବର୍ଣ୍ଣାଢ୍ୟ ରହିଥିଲା, ସେଠାରେ ମାଙ୍କର ଯେଉଁ ରୂପ ଏବଂ ମାଙ୍କର ଯେମିତି ତୋରଣ ସୁନ୍ଦର ରହିଥିଲା, ବର୍ତ୍ତମାନ ମାଙ୍କୁ ମେଲାଣି ଦେବାକୁ ସମସ୍ତେ ପ୍ରସ୍ତୁତି ଆରମ୍ଭ କଲେଣି କି ନାହିଁ, କେଉଁ ରୁଟ୍ରେ ଯିବେ, ସେ ନେଇକି କିଛି ନୟାପଲ୍ଲୀ ପୂଜା କମିଟି ତରଫରୁ କିଛି ସୂଚନା ମିଳୁଛି?
ଯାହା ଆମ ପାଖରେ ସୂଚନା ରହିଛି, ଯଦିଓ 2 ବର୍ଷ କୋଭିଡ କଟକଣା ଥିଲା ଏବଂ 2 ବର୍ଷ ପରେ ଗୋଟେ ଜାକଜମକରେ ପୂଜା ଆରମ୍ଭ ହୋଇଛି, ତେଣୁ ଯାହା ସମୟ ନିର୍ଘଣ୍ଟ ରହିଥିଲା, ସନ୍ଧ୍ୟା ଆଳତୀ ଶେଷ ହେବା ପରେ ଭସାଣ ପ୍ରକ୍ରିୟା ଆରମ୍ଭ ହେବ। କିନ୍ତୁ ତା ପୂର୍ବରୁ ଭସାଣ କମିଟି ଯେଉଁ ମୁଖ୍ୟ କମିଟି ରହିଛି ଥାନପତି, ନୟାପଲ୍ଲୀ ହେଉଛି ଏକ ଥାନପତି, ସେଠିକି ଆସିବେ 18ରୁ 20ଟି ପୂଜା କମିଟି ବା ବିସର୍ଜନ କମିଟିର ମେମ୍ବରମାନେ ଆସିବେ ଏବଂ ଏଠିକି ମଧ୍ୟ ମା ମାନେ ଆସିବେ। ଏଠି ତାଙ୍କ କମିଟିକୁ ସମ୍ବର୍ଦ୍ଧିତ କରିବା ପରେ ତାପରେ ଭସାଣ ପ୍ରକ୍ରିୟା ଆରମ୍ଭ ହେବ। ଆମେ ଆପଣଙ୍କୁ ଭିଜୁଆଲ ଦେଖେଇବୁ ଯେଉଁଭଳି ଭାବରେ ଭସାଣ କମିଟି ପକ୍ଷରୁ ଆୟୋଜନ କରାଯିବା କଥା, ତା ଧୀରେ ଧୀରେ କିଛି ସମୟ ପରେ ଆରମ୍ଭ ହୋଇଯିବ। କାରଣ ଏଠି ମୋଟାମୋଟି ଭାବରେ ଯଦି କହିପାରିବା, ନୟାପଲ୍ଲୀ ଯେଉଁ ଦୁର୍ଗା ପୂଜା ସମିତି ରହିଛି, ସେ ସମିତି ଅଣ୍ଡରରେ ରହିଛି ମୋଟାମୋଟି ଭାବରେ 18ରୁ 20ଟି ପୂଜା କମିଟି, ଯାହା ସେମାନଙ୍କ ସହିତ ଅନୁବନ୍ଧିତ। ତେଣୁ ସେ ଦୃଷ୍ଟିକୋଣରୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏ ଯେଉଁ 18ଟି 20ଟି ରହିଛି, 18ରୁ 20ଟି ରହିଛି ପୂଜା କମିଟି, ସେମାନେ ଦିନ 4ଟା ପରେ ଏଠି ଆସିକି ଜଣକ ପରେ ଜଣେ ପହଞ୍ଚିବେ ଏବଂ 5:30, 6ଟା ସୁଦ୍ଧା ପହଞ୍ଚିବା ପରେ 6:30ରୁ ଭସାଣ ପ୍ରକ୍ରିୟା ଆରମ୍ଭ ରହିବ। ତେଣୁ ତାଙ୍କର ରୁଟ୍ ମ୍ୟାପ୍ ମଧ୍ୟ ରହିଛି। କିନ୍ତୁ ତା ପୂର୍ବରୁ ଆଉ ଗୋଟେ ଭିଜୁଆଲ୍ ଆମେ ଦେଖେଇବୁ। ଆଜି ଯେହେତୁ ମାଆଙ୍କୁ ମେଲାଣି ଦିଆଯିବ ଏବଂ ସେ ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ ହେବ, ତେଣୁ ସେଥିପାଇଁ ମଧ୍ୟ ଦେଖୁଥିବେ ଧୀରେ ଧୀରେ ଏଥର ଭକ୍ତଙ୍କର ଟିକେ ସମାଗମ ରହିବ ଏବଂ ଟିକେ ଇମୋସନ୍ ହେବେ ଭକ୍ତ, କାରଣ ପୁଣି ମାଆଙ୍କୁ ଏମାନେ ଦର୍ଶନ କରୁଥିଲେ ଏବଂ ଏଠାକୁ ମଧ୍ୟ ଆସୁଥିଲେ ଏବଂ ଆଶିଷ ଭିକ୍ଷା କରୁଥିଲେ। କିନ୍ତୁ ଯେତେବେଳେ ମା ମେଲାଣି ନେବେ, ଏ ନିହାତି ଭାବରେ ସମସ୍ତଙ୍କୁ ଟିକେ ଦୁଃଖ ଦେବ ଏବଂ ସମସ୍ତେ ଟିକେ ଅଶ୍ରୁ ବୁହାଇବେ। କଥା ହେଉଛି ଆଜ୍ଞା, ମାଆଙ୍କୁ ମେଲାଣି ଦେବାର ସମୟ ମଧ୍ୟ ଆସି ପହଞ୍ଚିଯିବ। ଦଶହରା ସରିଯାଇଛି, ଆଜି ବିସର୍ଜନ, ନିହାତି ସମସ୍ତେ ଟିକେ ଭାବାବେଗରେ ବନ୍ଧା। ତେଣୁ ଏ ନିହାତି ସମସ୍ତଙ୍କୁ ଟିକେ ଇମୋସନରେ ବାନ୍ଧିବେ, କାରଣ ମା ଆସିଥିଲେ, ପୁଣି ମା ଯିବେ, ବିସର୍ଜନ ହେବେ। କ'ଣ କହିବେ, ମୋଟାମୋଟି ଭାବରେ କୋଉଠୁ ଆସିଥିଲେ ଆପଣ?
ଆମେ ଭୁବନେଶ୍ୱରରୁ ହିଁ ଆସିଛୁ।
ଆଜ୍ଞା, କ'ଣ କହିବେ, ମାଆଙ୍କୁ ମେଲାଣି ସମୟ ଆସିବ?
ନା, କାଲି ବହୁତ ଭିଡ଼ ହେଇଥିଲା ତ ଆସିପାରିଲୁନି, ତେଣୁ ସକାଳୁ ଟିକେ ଦେଖିବାକୁ ଚାହିଁଲୁ।
ଆଜ୍ଞା।
ଯେହେତୁ ବହୁତ ଭଲ ଡେକୋରେସନ୍ ହେଇଛି, ତେଣୁ ମାଆଙ୍କୁ ଆମେ ମେଲାଣି ଦେଉଛୁ, ବହୁତ ଦୁଃଖ ଲାଗୁଛି, କାରଣ ପାଗଟା ବି ଭଲ ଥିଲା, କିଛି କିଛି ବର୍ଷା ହେଉଥିଲା।
ଆଚ୍ଛା।
ଆଉ କିନ୍ତୁ ଯେହେତୁ ଦଶହରା ସରିଯାଇଛି, ନିଶ୍ଚିନ୍ତ ଭାବରେ ଆମେ ତାଙ୍କୁ ଛାଡ଼ିବାକୁ ପଡ଼ିବ।
ଆଜ୍ଞା। ଆଜ୍ଞା।
ପୁଣି ଆର ବର୍ଷକୁ ଅପେକ୍ଷା କରିବା ଆଉ।
ହଁ, ପୁଣି ଆଉ ଗୋଟିଏ ବର୍ଷ ଅପେକ୍ଷା କରିବେ ଆପଣ। ଏବଂ ବିଭିନ୍ନ ପୂଜା ମଣ୍ଡପ ବୁଲୁଛନ୍ତି, କେଉଁ କେଉଁ ଜାଗା ସବୁ ବୁଲିବାର ରହିଛି ସମୟ?
ସେମିତି ବୁଲିବାକୁ ହେଲେ ତ ଅନେକ ଜାଗା ଅଛି, କିନ୍ତୁ ଯାହା ବି ହେଲେ ଆମକୁ ଦେବୀଙ୍କର ଦର୍ଶନ ହେଉଛି ସେୟା ବଡ଼ କଥା।
ଆଚ୍ଛା, ତେବେ ଦେବୀଙ୍କୁ ଦର୍ଶନ ଚାଲିଛି ଏବଂ ଏହାରି ଭିତରେ ଗୋଟେ ପ୍ରାକ୍ ସୂଚନା ରହିଛି। ଯଦି ଆମେ କହିପାରିବା ଯେଉଁ ରୁଟ୍ ଚାର୍ଟ ରହିଛି, କେଉଁ କେଉଁ ରୁଟ୍ରେ ଏମାନଙ୍କୁ ଅନୁମତି ମିଳିଛି ଏବଂ ଯେଉଁମାନେ ଆସିବେ ଏଠାକୁ କେଉଁ କେଉଁ ପୂଜା କମିଟି ଆସିବ, ତେଣୁ ସେ ସଂକ୍ରାନ୍ତରେ ଆମ ପାଖରେ ମଧ୍ୟ ସବିଶେଷ ତଥ୍ୟ ରହିଛି। କିନ୍ତୁ ତାରି ପୂର୍ବରୁ ଆମେ ଦେଖେଇବୁ ଆପଣଙ୍କୁ, ଯେତେବେଳେ ଯେଉଁମାନେ ପୂଜକ ରହିଥିଲେ, କର୍ମକର୍ତ୍ତା ରହିଥିଲେ ଏବଂ ମାଆଙ୍କୁ ମେଲାଣି ଦେବାର ସମୟ ମଧ୍ୟ ଆସି ପହଞ୍ଚିବ, ତେଣୁ ସେ ଦୃଷ୍ଟିକୋଣରୁ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ଜାରି ରହିଛି। ଆଉ କିଛି ସମୟ ପରେ ମଧ୍ୟ ପ୍ରକ୍ରିୟା ଆରମ୍ଭ ରହିଯିବ। ତେଣୁ ଇଏ ରହିଛି ମୋଟାମୋଟି ନୟାପଲ୍ଲୀ ମଣ୍ଡପର ଚିତ୍ର। କିନ୍ତୁ କଥା ହେଉଛି, ଏଠାକୁ ଯେଉଁ ମଣ୍ଡପ, ଯେଉଁ କମିଟି ଗୁଡ଼ାକ ଆସିବ, ତାହା ହେଉଛି ଝାଡ଼େଶ୍ୱରୀ ଏବଂ ସେପଟେ ଆସିବେ ପାତ୍ରପଡ଼ା ପୂଜା କମିଟି, ଆଇଗାଣିଆ ପୂଜା କମିଟି, ପୋଖରୀପୁଟ, ଗଙ୍ଗନଗର, ଶିରିପୁର, ହରପାର୍ବତୀ ଶିରିପୁର ଏବଂ ରାଜ କ୍ଲବ ଆସିବ 8 ନମ୍ବରରୁ, ନୂଆସାହି ନୟାପଲ୍ଲୀ ଆସିବ, ସିଜୁଆ ଆସିବ। ଏବଂ ସେପଟେ ଯଦି ଆମେ କହିପାରିବା, ଯେଉଁ ରୁଟ୍ ଚାର୍ଟ କଥା ମୁଁ ଆପଣଙ୍କୁ କହୁଥିଲି, ଇଏ ସେଠୁ ଠିକ୍ ସନ୍ଧ୍ୟା 6ଟାରୁ 7ଟା ଭିତରେ ଭସାଣ କମିଟି ସିଧାସଳଖ ଏଇଠୁ ଯେଉଁମାନେ ବିସର୍ଜନ ଟିମ୍ ରହିଛି, ଏଇଠୁ ତାଙ୍କର ମାଆଙ୍କୁ ନେଇକି ସେମାନେ ଏଠୁ ବାହାରିବେ। ସିଆର୍ପି ଏଠୁ ସିଧାସଳଖ ରଙ୍ଗ ରୁଟ୍ରେ, ନୟାପଲ୍ଲୀଠୁ ରଙ୍ଗ ରୁଟ୍ରେ ମାନେ ଯିବେ ସିଆର୍ପି, ସିଆର୍ପିରୁ ଡିଏଭି ସ୍କୁଲ, ଡିଏଭି ସ୍କୁଲରୁ city women's college, city women's କଲେଜରୁ ଏୟାରପୋର୍ଟ, ଯେଉଁ ନ୍ୟୁ ଏୟାରପୋର୍ଟ ଛକ ଅଛି, ତାହା ହେଉଛି ଏଣ୍ଡ ପଏଣ୍ଟ। ତେଣୁ ସେଇଠୁ ସମସ୍ତ ପ୍ରକାର ବାଜା ବାଣକୁ ମଧ୍ୟ ବନ୍ଦ କରିଦିଆଯିବ। କାରଣ ଏଇଥିପାଇଁ, କାରଣ କେବଳ ମାଆଙ୍କ ସହିତ ମୂର୍ତ୍ତିରେ ଯେଉଁ 5ରୁ 10 ଜଣଙ୍କୁ ଅନୁମତି ମିଳିବ, ତେଣୁ ସେଇମାନେ ଯିବେ। ବାକି ବାଜା ବାଣ ଏବଂ ଗାଡ଼ି ଘୋଡ଼ା ବିଶେଷ ଭାବରେ ଯାଇପାରିବ ନାହିଁ, କାରଣ ତାଙ୍କୁ ଅନୁମତି ନାହିଁ। ତେଣୁ ଆମେ ଯଦି ସୁରକ୍ଷା ସଂକ୍ରାନ୍ତୀୟ ପାର୍ଟକୁ ଦେଖିବା, 3 ଜଣ ଅତିରିକ୍ତ ଡିସିପିଙ୍କୁ ଦାୟିତ୍ୱ ମିଳିଛି, ବରିଷ୍ଠ ପୋଲିସ ଅଧିକାରୀଙ୍କୁ ଦାୟିତ୍ୱ ମିଳିଛି। ତେଣୁ ତାରି ଭିତରେ ମଧ୍ୟ ପ୍ରଶାସନ ଯଦି କହିବା ସୁରକ୍ଷା ସଂକ୍ରାନ୍ତରେ ପୁରା କଡ଼ାକଡ଼ି କରାଯାଇଛି, କିଭଳି ଭାବରେ ଭସାଣକୁ ସମାପନ କରାଯିବ।
ସୁମନ୍ତ, ଯଦି ସନ୍ଧ୍ୟାବେଳେ ଭସାଣ କରାଯିବ, ଯଦି ସନ୍ଧ୍ୟାବେଳେ ସବୁ ମେଢ଼ ଗୁଡ଼ିକ ଯିବେ ନିଜର ରୁଟ୍ ଚାର୍ଟକୁ ଧରି ଯଦି ଭସାଣ ପାଇଁ ଯିବେ, ତାହେଲେ ଗହଳି ଜମିବାଟା ସ୍ୱାଭାବିକ ଏବଂ ସେଇ ସମୟରେ ଟ୍ରାଫିକକୁ କ'ଣ କେମିତି ବ୍ୟବସ୍ଥିତ କରାଯାଇପାରିବ, ସେ ନେଇକି କିଛି ସୂଚନା ଅଛି କି?
ଏଇ ଯେଉଁ ନୟାପଲ୍ଲୀ ଦୁର୍ଗାପୂଜା ମଣ୍ଡପରେ ଯେଉଁମାନେ ଯେଉଁ କଥା ଆପଣ କହୁଥିଲେ, ଗହଳି ଜମିବା ସ୍ୱାଭାବିକ ବା ଟ୍ରାଫିକ୍ ଟିକେ ଅଧିକ ଜାମ୍ ରହିବ, ଯଦି ଗତକାଲିର ଦେଖିବା ସିଚୁଏସନକୁ ଏବଂ ଆଜିର ସିଚୁଏସନକୁ, ତା ଭିତରେ ଆକାଶ ପାତାଳ ତଫାତ ରହିବ। କାରଣ ଗତକାଲି ଦଶହରା ଥିଲା, ଅଧିକ ସଂଖ୍ୟାରେ ଜନସମାଗମ ରହୁଥିଲା ଏବଂ ପ୍ରତ୍ୟେକ ପୂଜା କମିଟିକୁ ଭୁବନେଶ୍ୱର ସମେତ ଆଉଟସ୍କଟ ଭୁବନେଶ୍ୱରରୁ ଲୋକ ଆସୁଥିଲେ। କିନ୍ତୁ ଯଦି ଭସାଣି କଥା ଆମେ କହିବା, ଭସାଣିରେ ସେତେଟା ଗହଳି ରୁହେ ନାହିଁ। କେବଳ ଗହଳି ସେଇ ଜାଗାରେ ରୁହେ ଯେଉଁ ଜାଗାରୁ କିଛି କିଛି ଆସିଥାନ୍ତି ପୂଜା ମଣ୍ଡପର ସଦସ୍ୟମାନେ ଏବଂ ତାଙ୍କର ଭସାଣି ଟିମ୍, ଏବଂ ଯେଉଁଠି ଗହଳି ହୁଏ, ଅର୍ଥାତ 2 3ଟି ଜାଗାରେ ଗହଳି ରହିବ। ଗୋଟିଏ ବଡ଼ ଗହଳି ରହିବ ଶହୀଦ ନଗରରେ, ଅନ୍ୟପଟେ ରହିବ ନୟାପଲ୍ଲୀରେ। ଯଦିଓ ଟ୍ରାଫିକ୍ ଜାମ୍କୁ ରୁଟ୍କୁ ପରିବର୍ତ୍ତନ କରିଦିଆଯିବ, କାରଣ ଯେଉଁ ଏଠୁ ମେଢ଼ ଯିବ ସେ ମେଢ଼କୁ ଗୋଟିଏ ରୁଟ୍ରେ CRP, city women's college, new airport ଛକରେ।
ନିହାତି ବର୍ତ୍ତମାନ ତାକୁ ନେଇକି ରୁଟ୍ ଚାର୍ଟରେ କେମିତି ବ୍ୟବସ୍ଥିତ ଢଙ୍ଗରେ ମେଢ଼ ଗୁଡ଼ିକୁ ନିଆ ଯାଇପାରିବ, ସେ ନେଇକି ମଧ୍ୟ ବର୍ତ୍ତମାନ ବ୍ୟବସ୍ଥା କରାଯାଉଛି ଏବଂ ସେ ନେଇକି ପୂର୍ବରୁ କମିଶନରେଟ୍ ପୋଲିସ ତରଫରୁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ।
କଂଗ୍ରେସ ଭାରତ ଯୋଡ଼ୋ ଯାତ୍ରାର ଆୟୋଜନ କରିଛି ଏବଂ ଏହି କ୍ରମରେ ବର୍ତ୍ତମାନ ସୋନିଆ ଗାନ୍ଧୀ ଭାରତ ଯୋଡ଼ୋ ଯାତ୍ରାରେ ସାମିଲ ହୋଇଛନ୍ତି। ପୂର୍ବରୁ ରାହୁଲ ଗାନ୍ଧୀ ନିଜେ ପଦଯାତ୍ରା କରିଥିଲେ, ବିଭିନ୍ନ ଅଞ୍ଚଳ ବୁଲିଥିଲେ ଏବଂ ଯେମିତି ତାଙ୍କର ଆରମ୍ଭ ହୋଇଥିଲା ଭାରତ ଯୋଡ଼ୋ ଯାତ୍ରାର ଯେଉଁ କ୍ରମ ଆରମ୍ଭ ହୋଇଥିଲା, କେରଳରୁ ଆରମ୍ଭ ହୋଇଥିଲା ଏବଂ କାଶ୍ମୀରରୁ କନ୍ୟାକୁମାରୀରୁ କାଶ୍ମୀର ଯେଉଁ ପୂର୍ବରୁ ନିର୍ଦ୍ଧାରଣ କରାଯାଇଥିଲା କି ସେଇ ସମୟ ସୀମା ଭିତରେ, ସେଇ ଡ୍ୟୁରେସନ ଭିତରେ ସେମାନେ ଯେଉଁ ଯେଉଁ ଅଞ୍ଚଳ ଦେଇ ଗସ୍ତ କରିବେ, ସେଇ ସେଇ ଅଞ୍ଚଳରେ କର୍ମୀ ଏବଂ ଯେଉଁମାନେ ଲୋକମାନଙ୍କର କ'ଣ ସମସ୍ୟା ଅଛି, ଲୋକମାନଙ୍କର ସମସ୍ୟାର ସମାଧାନ ଦିଗରେ ମଧ୍ୟ ସେମାନଙ୍କୁ ଆଲୋଚନା କରିବେ। ଏବଂ ତା ସହିତ ଯେମିତି ଦେଖିବାକୁ ମିଳୁଛି, ବର୍ତ୍ତମାନ ସୋନିଆ ଗାନ୍ଧୀ ସାମିଲ ହୋଇଛନ୍ତି ଭାରତ ଯୋଡ଼ୋ ଯାତ୍ରାରେ ଏବଂ ସୋନିଆ ଗାନ୍ଧୀ କିଛି ଦିନ ତଳେ ତାଙ୍କ ଦେହ ମଧ୍ୟ ଅସୁସ୍ଥ ଥିଲା, କରୋନାରେ ସେ ସଂକ୍ରମିତ ହୋଇଥିଲେ। ଦେହ ସୁସ୍ଥ ହେବା ପରେ ବର୍ତ୍ତମାନ ଭାରତ ଯୋଡ଼ୋ ଯାତ୍ରାରେ ସେ ଯୋଡ଼ି ହୋଇଛନ୍ତି। କିନ୍ତୁ ତାଙ୍କ ସହିତ ବର୍ତ୍ତମାନ ଆମ୍ବୁଲାନ୍ସ ମଧ୍ୟ ଅଛି ଏବଂ କୌଣସି ଅପ୍ରୀତିକର ପରିସ୍ଥିତି ଯେମିତି ନ ସୃଷ୍ଟି ହୁଏ ଭାରତ ଯୋଡ଼ୋ ଯାତ୍ରା ସମୟରେ, ତା ଉପରେ ବିଶେଷ ଭାବରେ ପ୍ରଶାସନିକ ସ୍ତରରୁ ନଜର ମଧ୍ୟ ଦିଆଯାଇଛି। ଏବଂ ଯାତ୍ରାରେ ବର୍ତ୍ତମାନ ସାମିଲ ହେଲେ ସୋନିଆ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀଙ୍କ ସହିତ ରାହୁଲ ଗାନ୍ଧୀ ମଧ୍ୟ ଉପସ୍ଥିତ ଅଛନ୍ତି, ଦଳର ଅନ୍ୟ ତୁଙ୍ଗ ନେତା ମଧ୍ୟ ଉପସ୍ଥିତ ଅଛନ୍ତି। କର୍ଣ୍ଣାଟକରେ ବର୍ତ୍ତମାନ ଭାରତ ଯୋଡ଼ୋ ଯାତ୍ରା ଚାଲିଛି ଏବଂ ଆପଣମାନେ ଦୃଶ୍ୟ ଦେଖୁଛନ୍ତି ମହୀଶୂରରୁ ସିଧା ପ୍ରସାରଣ, ମହୀଶୂରରୁ ବର୍ତ୍ତମାନ ସିଧା ପ୍ରସାରଣ ଦେଖୁଛନ୍ତି। ରାହୁଲଙ୍କ ନେତୃତ୍ୱରେ ଭାରତ ଯୋଡ଼ୋ ଯାତ୍ରା ଚାଲିଛି ଏବଂ ମା ସୋନିଆ ଗାନ୍ଧୀ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଭାରତ ଯୋଡ଼ୋ ଯାତ୍ରା ସହ ଏବଂ ଯେମିତି କେନ୍ଦ୍ର ସରକାରଙ୍କ ବିରୋଧରେ ବିଷୋଦ୍ଗାର କରିବା ସହ ଲୋକଙ୍କର ସମସ୍ୟା ନେଇ ଅବଗତ ହେଉଛନ୍ତି ଭାରତ ଯୋଡ଼ୋ ଯାତ୍ରା ମାଧ୍ୟମରେ ଏବଂ ରାହୁଲଙ୍କ ନେତୃତ୍ୱରେ ଭାରତ ଯୋଡ଼ୋ ଯାତ୍ରା ଚାଲିଛି। କନ୍ୟାକୁମାରୀରୁ ଆରମ୍ଭ ହୋଇ କର୍ଣ୍ଣାଟକରେ ବର୍ତ୍ତମାନ ପହଞ୍ଚି ସାରିଛି ଭାରତ ଯୋଡ଼ୋ ଯାତ୍ରା ଏବଂ ସିଧାସଳଖ ଆପଣମାନେ ଦୃଶ୍ୟ ଦେଖୁଛନ୍ତି, ଭାରତ ଯୋଡ଼ୋ ଯାତ୍ରାରେ ସାମିଲ ହୋଇଛନ୍ତି ସୋନିଆ ଗାନ୍ଧୀ। ତେବେ ସୋନିଆ ଗାନ୍ଧୀ ଯେତେବେଳେ ଭାରତ ଯୋଡ଼ୋ ଯାତ୍ରାରେ ଜଏନ୍ କଲେ, ଭାରତୀୟ ଯୋଡ଼ୋ ଯାତ୍ରାରେ ଯେତେବେଳେ ସାମିଲ ହୋଇଛନ୍ତି, ତା ପୂର୍ବରୁ ସେ ମନ୍ଦିରକୁ ମଧ୍ୟ ଯାଇଛନ୍ତି, ମନ୍ଦିରରେ ଯାଇ ପ୍ରଭୁଙ୍କୁ ଦର୍ଶନ ମଧ୍ୟ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଭାରତ ଯୋଡ଼ୋ ଯାତ୍ରାରେ ସାମିଲ ହୋଇଛନ୍ତି। ତେବେ ରାହୁଲ ଗାନ୍ଧୀ ଏହାର ବର୍ତ୍ତମାନ ନେତୃତ୍ୱ ନେଉଛନ୍ତି ଭାରତ ଯୋଡ଼ୋ ଯାତ୍ରାର। ସେପ୍ଟେମ୍ବର 30ରେ କେରଳରୁ କର୍ଣ୍ଣାଟକରେ ଏଣ୍ଟ୍ରି କରିଥିଲା ଭାରତ ଯୋଡ଼ୋ ଯାତ୍ରା ଏବଂ କର୍ଣ୍ଣାଟକରେ ପହଞ୍ଚିବା ପରେ ରାହୁଲ ଗାନ୍ଧୀ ପିଏମ୍ ନରେନ୍ଦ୍ର ମୋଦି ଏବଂ ଯିଏ ଅଛନ୍ତି କର୍ଣ୍ଣାଟକର ଚିଫ ମିନିଷ୍ଟର ବାସବରାଜ ବୋମାଇଙ୍କୁ ସିଧାସଳଖ ନିଜର ଅଭିଭାଷଣରେ ସିଧାସଳଖ ଟାର୍ଗେଟ କରିଥିଲେ। ଏବଂ ଆମେ ଦୃଶ୍ୟ ମଧ୍ୟ କିଛି ଦିନ ତଳେ ଦେଖେଇଥିଲୁ ଆପଣଙ୍କୁ ଯେ ପ୍ରବଳ ବର୍ଷାରେ ରାହୁଲ ଗାନ୍ଧୀ ଯେତେବେଳେ ଅଭିଭାଷଣ ଦେଉଥିଲେ, ଯେତେବେଳେ ଉଦ୍ବୋଧନ ଦେଉଥିଲେ, ପ୍ରବଳ ବର୍ଷାରେ ମଧ୍ୟ ଲୋକଙ୍କର ଭିଡ଼ ଜମିଥିଲା ତାଙ୍କର ଭାଷଣକୁ ଶୁଣିବା ପାଇଁ। ତେବେ ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ୋ ଯାତ୍ରା କନ୍ୟାକୁମାରୀରୁ ସେପ୍ଟେମ୍ବର 7ରେ ଆରମ୍ଭ ହୋଇଥିଲା ଏବଂ କର୍ଣ୍ଣାଟକରେ ଏଣ୍ଟ୍ରି କରିଥିଲା ଏହି ଭାରତ ଯୋଡ଼ୋ ଯାତ୍ରା ସେପ୍ଟେମ୍ବର 30ରେ ବନ୍ଦୀପୁରରେ ଏଣ୍ଟ୍ରି କରିଥିଲା ଏବଂ ବର୍ତ୍ତମାନ ମାଣ୍ଡ୍ୟା ଜିଲ୍ଲା ଦେଇକି ମହୀଶୂରରେ ବର୍ତ୍ତମାନ ପହଞ୍ଚି ସାରିଛି ଏବଂ ପରବର୍ତ୍ତୀ ସମୟରେ ତେଲେଙ୍ଗାନାରେ ଏଣ୍ଟ୍ରି କରିବ, ଯେତେବେଳେ କି କିଛି ରୁଟ୍ ଭିତରେ ଯେଉଁ ରହୁଛି ଟୁମକୁରୁ, ଚିତ୍ରଦୁର୍ଗା, ବଲାରୀ ଏବଂ ରାଇଚୁର ଜିଲ୍ଲା, ଏସବୁ ଜିଲ୍ଲାକୁ କ୍ରସ୍ କରି ସିଧାସଳଖ ତେଲେଙ୍ଗାନାରେ ଏଣ୍ଟ୍ରି କରିବ ରାହୁଲଙ୍କ ଭାରତ ଯୋଡ଼ୋ ଯାତ୍ରା। ଏବଂ ସିଧାସଳଖ ଆପଣ ଦେଖୁଛନ୍ତି ମହୀଶୂରରୁ ସିଧା ପ୍ରସାରଣ। ଶେଷ ହେଲା ମା ଜଗତଜନନୀଙ୍କ ଆରାଧନା, ଏଥର ବିଦାୟ ବେଳା ମେଲାଣି ନେଉଛନ୍ତି ମା। ଆଜି କଟକରେ ମାଙ୍କ ଭସାଣ ଉତ୍ସବ। ବିସର୍ଜନ ପାଇଁ ଦେବୀଗଡ଼ା ଅଭିମୁଖେ ବାହାରିଛନ୍ତି ମୃଣ୍ମୟୀ ମୂର୍ତ୍ତି। ଗତକାଲି ରାତିରୁ ଏପର୍ଯ୍ୟନ୍ତ ଦେବୀଗଡ଼ାରେ 14ଟି ମେଢ଼ ବିସର୍ଜିତ କରାଗଲାଣି। ବଙ୍ଗୀୟ ରୀତିନୀତି ଏବଂ ଘରୋଇ ଭାବେ ପୂଜା ପାଉଥିବା ମେଢ଼ଗୁଡ଼ିକୁ ବିସର୍ଜିତ ହୋଇଛନ୍ତି। ତେବେ ଭସାଣ ପାଇଁ କଟକ ଦେବୀଗଡ଼ାରେ 3ଟି ଅସ୍ଥାୟୀ ପୋଖରୀ ମଧ୍ୟ ନିର୍ମାଣ କରାଯାଇଛି। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି ନଭେଶଙ୍କ ନିକଟକୁ। ନଭେଶ, ବିଦାୟ ବେଳା ଏବଂ ବର୍ତ୍ତମାନ ଦେବୀଗଡ଼ାରେ କ'ଣ କେମିତି ବ୍ୟବସ୍ଥା କରାଯାଇଛି, କେତୋଟି ମେଢ଼ ନେଲେଣି କି ବିସର୍ଜନ ପାଇଁ?
ଦେଖନ୍ତୁ, ବର୍ତ୍ତମାନ ତ 14ଟି ମେଢ଼ ବିସର୍ଜିତ ହୋଇସାରିଥିଲେ। ଆମେ ବର୍ତ୍ତମାନ ବାଦାମବାଡ଼ି ରେ ମଣ୍ଡପରେ ପୂଜା ପାଉଥିବା ମୃଣ୍ମୟୀ ପ୍ରତିମା ହର ପାର୍ବତୀଙ୍କର ସେ ଯେଉଁ ପ୍ରୋସେସନ ବାହାରିଛି, ସେ ପ୍ରୋସେସନ ସହିତ ଆମେ ଅଛୁ। ସାହି ପରିକ୍ରମା କରିବା ପ୍ରୋସେସନ ବା ଶୋଭାଯାତ୍ରା ସାହି ପରିକ୍ରମା କରିବା ପରେ ଯେଉଁ ନିର୍ଦ୍ଧାରିତ ରୁଟ୍ ରହିଛି, ସେଇ ରୁଟ୍ ଦେଇକି ଏଇ ମା ହର ପାର୍ବତୀଙ୍କ ମୃଣ୍ମୟୀ ପ୍ରତିମା ଦେବୀଗଡ଼ ଅଭିମୁଖେ ଯାତ୍ରା ଆରମ୍ଭ କରିବ। ଆଲୋଚନା କରିବା, ବାଦାମବାଡ଼ି ପୂଜା ମଣ୍ଡପର କର୍ମକର୍ତ୍ତା ଅଛନ୍ତି। ଏଥରକ ଆଜ୍ଞା ପୂଜା କେମିତି ଗଲା? ଏଥରକ ପୂଜା କେମିତି ଗଲା?
ବହୁତ ବହୁତ ମାହୋଲ ହେଇଛି। 2 ବର୍ଷ କରୋନା ଭଗବାନଙ୍କର ଏ ଗୋଟା ଅଭିଶାପ ଥିଲା ସଂସାର ଉପରେ, ତେଣୁ ଏ ବର୍ଷ ବହୁତ ଧୁମଧାମରେ ପାଳିତ। I am very excited.
ବାକି ରହିଲା ଆସନ୍ତା ବର୍ଷ ଆପଣ ପ୍ଲାନ୍ କରୁଛନ୍ତି ମାଙ୍କ ମୂର୍ତ୍ତି ପୂଜା କରିବେ, ମୃଣ୍ମୟୀ ପ୍ରତିମା, ହର ପାର୍ବତୀଙ୍କର ପୂଜା ଏଇଠି ଆପଣ ରହିଲା, ଆଗକୁ କେମିତି ବଢିଆ ଚିନ୍ତା କରୁଛନ୍ତି?
ଗୋଟେ ଜିନିଷ ହଉଛି, କଟକରେ କୌଣସି ଜାଗାରେ ଆଉ ମହାଦେବ ମୂର୍ତ୍ତି ପୂଜା ପାଉନାହାନ୍ତି ଏବଂ ଆମର ସ୍ଥାୟୀ ଭାବରେ ମଣ୍ଡପରେ ଦୁର୍ଗା ପୂଜା ପାଉଛନ୍ତି ଦୈନିକ। କିନ୍ତୁ ଆର ବର୍ଷକୁ ଆମ ପୂଜା କମିଟିର ଯୋଜନା ଅଛି ଯେ ଦୁର୍ଗା ମୂର୍ତ୍ତି ସ୍ଥାପନ କରାଯିବ।
ଧନ୍ୟବାଦ। ଶୁଣୁଥିଲେ ଦୁର୍ଗା ମୂର୍ତ୍ତି ସ୍ଥାପନ କରାଯାଉ। ପୁଣି ଥରେ ସେଇ ଯୋଉ ଶୋଭାଯାତ୍ରା ଚାଲିଛି ଆପଣ ଦେଖିବାକୁ ଚାହିଁବି। ସାହି ପରିକ୍ରମା ଗୋଟେ ବହୁତ ବଡ କଥା ସାହି ବାସିନ୍ଦାଙ୍କ ପାଇଁ ଏବଂ ସାହିର ପ୍ରତିଟି ଲୋକଙ୍କ ଘର ବାଟ ଦେଇକି ନହେଲେ ମଧ୍ୟ ତାଙ୍କର ଯୋଉ ମୁଖ୍ୟ ମୁଖ୍ୟ ଛକ ରହିଛି, ସେ ମେନ୍ ଛକ ଦେଇକି, ଷ୍ଟ୍ରିଟ୍ ଦେଇକି ଏଇ ଯାତ୍ରା ଯିବ। ଆଲୋଚନା କରିବା, ପୂଜା ମଣ୍ଡପର ଯୋଉ କର୍ମକର୍ତ୍ତା ଅଛନ୍ତି, କେମିତି ରହିଲା ପୂଜା ଚଳିତ ବର୍ଷ? ଏ ବର୍ଷ ପୂଜା କେମିତି ଆପଣଙ୍କର ରହିଲା?
ପୂଜା ଏ ବର୍ଷ ବହୁତ ଭଲ ହେଇଛି। 3 ବର୍ଷ ପରେ ଆମେ ଏଇ ସୁଯୋଗ ଆଉ ପୁଣି ଥରେ ପାଇବାକୁ ପାଇଲୁ, ଯାହାକୁ ଭାରି ଭଲ ବି ଲାଗୁଛି ଆଉ ବହୁତ ଦୁଃଖ ବି ଲାଗୁଛି। ଆଉ ଏ ଦିନ ଆଉ ପୁଣି ବର୍ଷେ ମିଳିବ, ପୁଣି ଦେଖିବାକୁ ମିଳିବ।
ଏ ବର୍ଷ ବାହୁବଲି ଗେଟ୍ ହେଇଥିଲା ଆପଣଙ୍କର ଯେ?
ବହୁତ ବହୁତ ବଢିଆ। ଆଉ ଆମକୁ ସମ୍ମାନ କରିଥିଲେ ନ୍ୟୁଜ 18, ବହୁତ ଖୁସି ଲାଗିଥିଲା ଆମକୁ। ସେ ତାଙ୍କ ଏଇ ସମ୍ମାନ ପାଇଁ ବି ମୁଁ ତାଙ୍କୁ ବହୁତ ଧନ୍ୟବାଦ ଜଣେଇବି।
ଆସନ୍ତା ବର୍ଷ ପ୍ଲାନ୍ ଅଛି ଦୁର୍ଗା ମୂର୍ତ୍ତି ପୂଜା କରିବେ?
ହଁ, ଆମର ଏଇଟା ପ୍ଲାନ୍ ଅଛି, ଆମ ସଭାପତିଙ୍କର ପ୍ଲାନ୍ ଅଛି, ଆଉ ଆମର ଗ୍ରାମବାସୀଙ୍କର ବି ଗୋଟେ ଇଏ ଅଛି ପ୍ଲାନ୍। ଯାହା ବି ହଉ, ମାଙ୍କର ଯଦି ଇଚ୍ଛା ଥିବ ଆଉ ବହୁତ ବହୁତ ଜାକଜମକରେ ବହୁତ ଭଲସେ ପୂଜା ହବ।
ଶୁଣୁଥିଲେ ପ୍ରତିକ୍ରିୟା, ମାଙ୍କର ଇଚ୍ଛା ଥିବ ଆହୁରି ଜାକଜମକରେ ପୂଜା ଅର୍ଚ୍ଚନା ହେବ। ଚାନ୍ଦି ମେଢ ସହିତ ବାଦାମବାଡ଼ି ପୂଜା ମଣ୍ଡପରେ ପୂଜା ପାଉଥିବା ହରପାର୍ବତୀଙ୍କର ମୂର୍ତ୍ତି ଏବେ ସାହି ପରିକ୍ରମା କରୁଛି ଏବଂ ଯୋଉ ନିର୍ଦ୍ଧାରିତ ରୁଟ୍ ରହିଛି ସେ ରୁଟ୍ରେ ଏଇ ମୂର୍ତ୍ତି ବିସର୍ଜନ ପାଇଁ ଦେବୀଗଡ଼ାରେ ପହଞ୍ଚିବ। କେବଳ ବାଦାମବାଡ଼ି ପୂଜା ମଣ୍ଡପ ନୁହେଁ, ବରଂ ସମସ୍ତ ସହରର ସମସ୍ତ ପୂଜା ମଣ୍ଡପରେ ପୂଜା ପାଉଥିବା ମାଙ୍କ ମୂର୍ତ୍ତିକୁ ମଣ୍ଡପ ବାହାରକୁ ବାହାର କରାଯାଇଛି ଏବଂ ଯୋଉ ଥିଲା ସୀମା ରହିଛି ସାହିର ସୀମା, ସେ ସୀମା ପରିକ୍ରମା କରାଯାଉଛି ବା ସାହି ପରିକ୍ରମଣ ହେଉଛି ଏବଂ ତାପରେ ଯୋଉ ରୁଟ୍ ନିର୍ଦ୍ଧାରଣ ରହିଛି ସେ ରୁଟ୍ରେ ହେଇଯିବ। ଏବଂ ଅନୁମାନ କରାଯାଉଛି ହୁଏତ ଆପଣଙ୍କ ପୂଜା ମଣ୍ଡପ 7ଟା ସୁଦ୍ଧା ଗୌରୀଶଙ୍କର ପାର୍କ ପାର କରି ହେଇଯିବ।
ନିଶ୍ଚିତ ଭାବରେ ଆମର 11ଟା ବେଳେ ସୀମା ପରିକ୍ରମା କରି 11ଟା ବେଳେ ଆମେ ମୁଖ୍ୟ ସ୍ରୋତରେ ସାମିଲ ହେବୁ ଏବଂ 4ଟା 5ଟା ଭିତରେ ଆମର 4:30ରୁ 5ଟା ଭିତରେ ଆମର ବିସର୍ଜନ କରାଯିବ ବୋଲି ଲକ୍ଷ୍ୟ ରଖିଛୁ।
ବାକି ବ୍ୟାଣ୍ଡ ଆପଣଙ୍କର କୋଉଠୁ ଆଣିଛନ୍ତି, କେମିତି କଣ ବ୍ୟାଣ୍ଡର ପ୍ରସେସନ ଅଛି, ଆଉ ଶୋଭାଯାତ୍ରା ଆଉ କଣ କଣ ସାମିଲ ହବ ସବୁ ଘଣ୍ଟା ଘଣ୍ଟା କୋଳତଳା ଇତ୍ୟାଦି?
କଣ ବ୍ୟାଣ୍ଡ?
ବ୍ୟାଣ୍ଡ କୋଉଠୁ ଆଣିଛନ୍ତି?
ଆଜି ଆମର ଆନ୍ଧ୍ରରୁ।
ଶ୍ରୀକାକୁଲମରୁ ବ୍ୟାଣ୍ଡ ଆଣିଛନ୍ତି ଏବଂ ଘଣ୍ଟ ଘଣ୍ଟା ଖୋଳତାଳର ପାରମ୍ପରିକ ଶବ୍ଦ ମଧ୍ୟ ଏଠି ଶୁଣିବାକୁ ମିଳିବ। ତେଣୁ ବର୍ତ୍ତମାନ ଅପେକ୍ଷା ରହିଛି ଅଳ୍ପ କିଛି ସମୟକୁ, ଯେତେବେଳେ ସାହି ପରିକ୍ରମା କରି ପୂଜା ମଣ୍ଡପର ଯୋଉ ପୂଜା ପାଉଥିବା ମାଙ୍କ ମୃଣ୍ମୟୀ ପ୍ରତିମା ବା ହର ପାର୍ବତୀଙ୍କ ମୃଣ୍ମୟୀ ପ୍ରତିମା ଯେତେବେଳେ ମୁଖ୍ୟ ସ୍ରୋତରେ ସାମିଲ ହେବ, ସେଇ ଯୋଉ ଦୃଶ୍ୟ ନିହାତି ଏବେ 2 ବର୍ଷ ପରେ କଟକ ସହରବାସୀ ଦେଖିବେ ଏବଂ ରାଜ୍ୟବାସୀ ମଧ୍ୟ ଟେଲିଭିଜନ ମାଧ୍ୟମରେ।
ନଭେଶ, ୟା ସହିତ ବର୍ତ୍ତମାନ ଶିବ ପାର୍ବତୀଙ୍କ ମେଢ ସହିତ ଅନ୍ୟ ଦେବୀଙ୍କର ମେଢ କେତେବେଳେ ବାହାରିବ ସାଇ ପରିକ୍ରମା କରିବା ପାଇଁ, କିମ୍ବା ତାର ସବୁ ସମୟ ସୀମା କଣ ସେମିତି ରହିଛି?
ଦେଖନ୍ତୁ, ଯଦି ଆମେ ପୂଜା ମଣ୍ଡପର ପ୍ରଥମେ ଯୋଉ ଭସାଣିର ବ୍ୟବସ୍ଥା କଥା କହିବା, ତେବେ ପୂଜା ମଣ୍ଡପର ଯୋଉ କର୍ମକର୍ତ୍ତା ଅଛନ୍ତି ସେମାନେ ପ୍ରାୟତଃ ସକାଳୁ ହିଁ ସେମାନଙ୍କ ପ୍ରସ୍ତୁତି ଆରମ୍ଭ କରି ସାରିଥାନ୍ତି। ବିଶେଷ କରି ମଣ୍ଡପ ଭିତରୁ ମୃଣ୍ମୟୀ ପ୍ରତିମା ଗୁଡ଼ିକୁ ବାହାରକୁ ଅଣାଯାଏ, ମାନେ ବାହାରକୁ ବାହାରନ୍ତି ଏବଂ ବାହାରକୁ ବାହାରିବା ପରେ ତା ପୂର୍ବରୁ ଯୋଉ ଚାନ୍ଦି ମେଢ ଦେଖୁଛନ୍ତି, ଚାନ୍ଦି ମେଢ କୁ କଢା ଯାଇଥାଏ, ଅଲଗା କରାଯାଇଥାଏ। ସୁନା ଅଳଙ୍କାରକୁ କିଛି ମାତ୍ରା ଅଲଗା କରାଯାଏ। ଯେତେବେଳେ ମେଢ ବାହାରି ସାରେ, ଚେଚିସ୍ ଉପରେ ମେଢକୁ ଲଦା ଯାଇଥାଏ, ସେତେବେଳେ ଚାନ୍ଦି ମେଢ ମୃଣ୍ମୟୀ ପ୍ରତିମାଙ୍କ ଠାରେ ଲାଗି କରାଯାଏ ପୁଣି ଥରେ ଏବଂ ସୁନା ଯାହାକି
ବିଲକୁଲ ଭସାଣ ପାଇଁ ବର୍ତ୍ତମାନ ମାଙ୍କୁ ନିଆଯାଉଛି, କଟକରେ ବିଦାୟ ନେଉଛନ୍ତି ମା। କିନ୍ତୁ ତା ପୂର୍ବରୁ ଗଳି ଏବଂ ପଡାମାନଙ୍କରେ ଶେଷ ଦର୍ଶନ କିପରି ଭକ୍ତମାନେ କରିପାରିବେ, ତାଙ୍କୁ ବର୍ତ୍ତମାନ ନିଆଯାଉଛି ପ୍ରସେସନରେ ଏବଂ ବିଶେଷ ଭାବରେ ଯେଉଁ ଫୋକସ୍ ରହିଛି ରୂପା ବା ଚାନ୍ଦି ମେଢ ସହିତ ବର୍ତ୍ତମାନ ପ୍ରଭୁଙ୍କୁ ନିଆଯାଉଛି। ବହୁତ ବହୁତ ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ।